ମହାପ୍ରସାଦ ଦର ଚୂଡ଼ାନ୍ତ ନେଇ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସୁଆର ମହାସୁଆର ଏବଂ ପରିଚାଳନା କମିଟି ସଦସ୍ୟଙ୍କ ମଧ୍ୟରେ ଏନେଇ ଆଲୋଚନା କରାଯାଇଛି। ବଜାର ଏବଂ ସାମଗ୍ରୀ ଦର ବୃଦ୍ଧି ଅନୁସାରେ ମହାପ୍ରସାଦ ମୂଲ୍ୟ ସ୍ଥିର ପାଇଁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ନୂଆବର୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, ହେଲେ ତାହା ଆଜି ଯାଏଁ କାର୍ଯ୍ୟକାରୀ ହୋଇନାହିଁ। ସେଭଳି ଆନନ୍ଦ ବଜାର ଶୃଙ୍ଖଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ର୍ୟାମ୍ପ ନେଇ ଆଜିର ବୈଠକରେ ଆଲୋଚନା ହୋଇଛି।
ଆମେ ଯଦି ଆଜି 5 ଟଙ୍କା କରୁଛୁ, ବଜାର ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟା ବର୍ତ୍ତମାନ 6 ଟଙ୍କା ହେଇଯାଉଛି। ଆମେ କେଉଁ ଆଧାରରେ କରିବୁ? ତେଣୁ ଆମେ ଆଲୋଚନା ଜାରି ରହିଛି। ୟା ଭିତରେ ପ୍ରଶାସନ ତାଙ୍କ ଦର ତାଲିକା ବଜାର ଦରରେ ଯାହା ବର୍ତ୍ତମାନ ବିକ୍ରି ହେଉଛି, ସେହି ପ୍ରାୟ ରହିବ। କାରଣ ବଜାରକୁ ଅନେଇକି ବଜାର ଯେଉଁ ଆମେ ସମସ୍ତ ଜିନିଷ କ୍ରୟ କରୁଛୁ ନା।